ମହିଳାଙ୍କୁ ସମାନ ସୁଯୋଗ, ଏ ପ୍ରସଙ୍ଗରେ ଆଜି ଲୋକସଭାରେ ଅଣତାରକା ପ୍ରଶ୍ନ ପଚାରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ପଚାରିଥିଲେ, କର୍ମକ୍ଷେତ୍ରରେ ମହିଳାଙ୍କ ସଂଖ୍ୟା କେତେ? କେନ୍ଦ୍ରୀୟ ସ୍ତରରେ ତଥ୍ୟର କୌଣସି ଅଭାବ ରହିଛି କି? ଏବଂ କୋଭିଡ ସମୟରେ କେତେ ସଂଖ୍ୟକ କର୍ମଜୀବୀ ମହିଳା ପ୍ରଭାବିତ ହୋଇଛନ୍ତି, ତାର ତଥ୍ୟର ଅଭାବ ରହିଛି କି? କର୍ମକ୍ଷେତ୍ରରେ ମହିଳା କର୍ମଚାରୀଙ୍କ ସଂଖ୍ୟା ଓ ମାନ ବୃଦ୍ଧି ସହ ଲିଙ୍ଗଗତ ଅସମାନତା ଦୂର ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ଏହା ସହ G20 Brisbane ଗୋଲର ଲକ୍ଷ୍ୟ ହାସଲ ନେଇ ସରକାର କ'ଣ କାର୍ଯ୍ୟ କରିଥିବା ପ୍ରଶ୍ନ କରିଥିଲେ ସାଂସଦ। ଉତ୍ତରରେ ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି କହିଥିଲେ, ଏନ୍ଏସ୍ଓ ଦ୍ୱାରା ଲେବର ଫୋର୍ସ ସର୍ଭେ ହେଉଛି। 2017-18ରେ ପୁରୁଷଙ୍କ ତୁଳନାରେ ମହିଳା କର୍ମଚାରୀଙ୍କ ସଂଖ୍ୟା 22% ଥିଲା। 2018-19ରେ 23.3 ଏବଂ 2019-20ରେ 28.7% ଥିଲା। ସରକାର ମହିଳା କର୍ମଚାରୀଙ୍କ ସଂଖ୍ୟା ବଢ଼ାଇବାକୁ ଅନେକ ପଦକ୍ଷେପ ନେଇଛନ୍ତି। ସନ୍ତାନ ପ୍ରସବକାଳୀନ ଛୁଟି 12 ସପ୍ତାହରୁ 26 ସପ୍ତାହ କରାଯାଇଛି। ଯେଉଁ ଅନୁଷ୍ଠାନରେ 50ରୁ ଅଧିକ କର୍ମଚାରୀ ଅଛନ୍ତି, ସେଠାରେ କ୍ରେଚ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସହ ରାତ୍ରିକାଳୀନ ସିଫ୍ଟ ପାଇଁ ବ୍ୟବସ୍ଥା ହୋଇଛି।